ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ପ୍ରତିଦିନ 25,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ବଲିଉଡ ତାରକା ମଧ୍ୟ କରୋନା ପଜିଟିଭ ବାହାରିଛନ୍ତି। ଅଭିନେତା ଆମିର ଖାନ ପଜିଟିଭ ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ରଣବୀର, ଅମିତାଭ, ଅର୍ଜୁନ ଓ ମଲାଇକା ମଧ୍ୟ ସଂକ୍ରମିତ ହୋଇଛନ୍ତି।
ଦେଶରେ ବଢୁଥିବା କରୋନା ସଂକ୍ରମଣ ଭିତରେ ସବୁଠୁ ଉଦ୍ବେଗଜନକ ରହିଛି ମହାରାଷ୍ଟ୍ରର ସ୍ଥିତି। ଗତ 24 ଘଣ୍ଟାରେ 28,699 ନୂଆ ରୋଗୀ ଚିହ୍ନଟ ହେବା ସହ 132 ଜଣଙ୍କ ମୃତ୍ୟୁ ହୋଇଛି। ଏହାରି ଭିତରେ ବଲିଉଡର ଅନେକ ତାରକା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ହୋଇଛନ୍ତି ଅଭିନେତା ଆମିର ଖାନ। ଏନେଇ ସୂଚନା ଦେଇଛନ୍ତି ଆମିର ଖାନଙ୍କ ମୁଖପାତ୍ର। କରୋନା ପଜିଟିଭ ବାହାରିବା ପରେ ଆମିର ଖାନ ଘରେ ସଙ୍ଗରୋଧରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ସେ କହିଛନ୍ତି। ତେବେ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସେ କରୋନା ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଅଭିନେତା କାର୍ତ୍ତିକ ଆର୍ୟନ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଗତ ସୋମବାର ଦିନ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ପଜିଟିଭ ବାହାରିଛନ୍ତି ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି। ନିକଟରେ କାର୍ତ୍ତିକଙ୍କୁ ଲ୍ୟାକ୍ମେ ଫ୍ୟାସନ ୱିକ୍ରେ ଦେଖିବାକୁ ମିଳିଥିଲା। ଏହାସହ ଭୁଲ ଭୁଲିଆ 2 ପାଇଁ ମଧ୍ୟ କିଆରା ଆଡଭାନୀଙ୍କ ସହ ସେ ସୁଟିଂ କରୁଥିଲେ। ଚଳିତ ବର୍ଷ କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ ହିଁ ବି ଟାଉନର ଅନେକ ଚେହେରା ସଂକ୍ରମିତ ହୋଇଛନ୍ତି। 2 ସପ୍ତାହ ପୂର୍ବରୁ ରଣବୀର କପୁର ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ଏନେଇ ସୂଚନା ଦେଇଥିଲେ ନୀତୁ ସିଂ ଏବଂ ସେ ଘରେ ସଙ୍ଗରୋଧରେ ରହିଥିବା ସୂଚନା ଦେଇଥିଲେ। ଗତବର୍ଷ ଜୁଲାଇ ମାସରେ କରୋନା ସଂକ୍ରମିତ ହୋଇଥିଲେ ବିଗ୍ ବି। ପ୍ରାୟ ମାସେ ଧରି ହସ୍ପିଟାଲରେ ରହି ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ। ଅମିତାଭଙ୍କ ପରେ ଅଭିଷେକ ଓ ଐଶ୍ୱର୍ଯ୍ୟା ମଧ୍ୟ ଭୂତାଣୁ ସଂକ୍ରମିତ ହୋଇଥିଲେ। ଏହାପରେ ଅର୍ଜୁନ କପୁର ଓ ମଲାଇକା ଅରୋରା ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସେହିପରି ଅଭିନେତ୍ରୀ କୃତି ସାନନ ମଧ୍ୟ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ଫିଲ୍ମ ଜୁగ్ ଜୁగ్ ଜିଓର ସୁଟିଂ ସେଟ୍ରେ ଅଭିନେତା ବରୁଣ ଧୱନ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। Bureau report, Kanak news.